କଣ ବୋଲନ୍ତି ପ୍ରଭୁ ଶୁଣ ବଦନ ଯେ ଶୁଣ ବଦନ। ମରିଲେ ଅନ୍ଧକାର ଅଯୋଧ୍ୟା ଭୁବନ ଅରାଜକ ଯେ ଅରାଜକ ଯେ ଆକୁଳ ହୁଅନ୍ତି ପ୍ରଜା ଲୋକ ଯେ।
ଛାଡ଼ିଗଲା, ଛାଡ଼ିଗଲା, ଛାଡ଼ିଗଲା।
ତୁମନ୍ତେ ସୀତା ହସ୍ତ ଧରି ରଘୁ ସୀତା ଯେ ଧରି ରଘୁ ସୀତା।
ସମସ୍ତ ଦର୍ଶକ ଭାଇ ଭଉଣୀମାନେ ବସିଯାଆନ୍ତୁ। ଆଉ 10 ମିନିଟ୍ ମଧ୍ୟରେ ସହସ୍ରାରାବଣ ବଧ ହେବ। ଆପଣମାନେ ଦୟାକରି ନିରବତାର ସହିତ ବସିଯାଆନ୍ତୁ 10 ମିନିଟ୍ ପାଇଁ।
ଆରେ ତୁମନ୍ତେ ସୀତା ହସ୍ତ ଧରି ରଘୁ ସୀତା ଯେ ଧରି ରଘୁ ସୀତା। ରାମ ଆସିବାର ହେଲା କେତେକ ଦିବସ ସୀତା ମାସ ଯେ ଆସିବାର ହୋଇଲା 6 ମାସ ଯେ।
ମନାଇ ମନାଇ।
ଅବସାନ ବେଳ ଜାଣି ରଘୁକୁଳ ମଣି ଯେ ରଘୁକୁଳ ବାଣିଜ୍ୟ କାମ ସାରେ ବସିଲେ ରଜନୀ ବିଖାରଇ ଯେ ବାହିଗଲା ଉଠିଲା ସବରେ। ଧନକୁ ବୋଲନ୍ତି ପ୍ରଭୁ ଅଯୋଧ୍ୟା ନାୟକ ଯେ ଅଯୋଧ୍ୟା ନାୟକ। ଯେତେ ଯୁଦ୍ଧ କରାଯାଏ ବିଲଙ୍କା କଟକ ଶୁଣି ବୀର ଯେ ବିଲଙ୍କାକୁ ହୋଇଲା ବାହାର। ଉତ୍ତର ଦ୍ୱାରରେ ଯାଇ ପ୍ରବେଶ ହୋଇଲା, ଯାଇ ପ୍ରବେଶ ହୋଇଲା। ଆରେ ଆରେ ଦକ୍ଷପତି ବୋଲି ଡାକ ଦେଲା ହସି ଚାହୁଁରେ ରାମ ପଶୁ। ଉତ୍ତର ଦ୍ୱାରରେ ଯାଇ ପ୍ରବେଶ ହୋଇଲା ଯେ ପ୍ରବେଶ ହୋଇଲା। ଆରେ ଆରେ ଦକ୍ଷପତି ବୋଲି ଡାକ ଦେଲା ଲୁଚୁ କାହିଁ ଯେ ରାମ ସଙ୍ଗେ ମତେ ଲୁଚୁ କାହିଁ। ଦୁଇ ଦକ୍ଷପତି ସଙ୍ଗେ ଧାଇଁଲା ମଇଲା ଯେ ଧାଇଁଲା ମଇଲା। ମତେ ପଶୁ ତୋର କେଡ଼େ ସାହସ ହୋଇଲା ମୋର ବଂଶ ଯେ ବୋଲେ ଶିବ କରୁଅଛୁ ନାଶ ଯେ। ଏତେକ କହି ଏତେକ ଏସନକ କହି ଦଇତ ବିଧାରେ ପ୍ରହାରିଲା। ଦହି ମତା ବିନା ମାରୁତି ଯେ ଭୂମି ତଳେ ପଡ଼ିଲା। ରାମ ରାମ ସୁମରିଣ ଯେ ହୋଇଲା ମାରୁତି। କୋପରେ ପ୍ରହାର କରନ୍ତେ ଯେ ପଡ଼ିଲା ଦକ୍ଷକ୍ଷେତ୍ରେ।
ପଛେ। ଶ୍ରୀରାମ ବୋଲନ୍ତି ସେ ଯୁଦ୍ଧ କରେ ଦେବ। ଧର୍ମରେ କାରଙ୍ଗେ ସମର କରୁତେ ଗୋଟେ ବାବ। ଏ ମତ ଶୁଣିଣ ଲକ୍ଷ୍ମଣ ବସିଲେ ବିମାନ। ଚିତ୍ତସେନ ରଥ ବାହିଲା ଯେ ବିଲଙ୍କାର ଭୁବନ। ମାରୁତି ଥିବା ସ୍ଥାନରେ ମିଳିଲେ ଚଉଦିଶେ। ବସ୍ତ୍ର ଉପରକୁ ପିନ୍ଧିଲେ ଯେ ରକ୍ଷବାନ ଝଟକେ। ଭାଇ ଘୁମାଇ ଲଙ୍କା ନେଲା ବିଲଙ୍କାର ରାବଣ। ଶ୍ରୀରାମ ନୁହେଁ ଅନ୍ୟ କେବେ ବଦଳିଲା ସମର୍ପଣ।
ମୋବାଇଲ କାଇଁ?
କଥାରେ ଲକ୍ଷ୍ୟ ସେ ଭରତ ଧନୁଧର। ପୁଅ ସମିତି ପାଇଁ ଯୁଦ୍ଧେ ବୁଝେ ବସି ମହେ ତୋର। ସୀତା ବୋଲନ୍ତି ରାମ ସାନ ଭାଇ ଲକ୍ଷ୍ମଣ ମୋହେ।
ପ୍ରକାଶ କର ମୂର୍ଖ।
ବୀର ବୋଲନ୍ତି ରାମ ସାନ ଭାଇ ଲକ୍ଷ୍ମଣ ମୋହେ। ପଞ୍ଚାନୁକୁ ଦେବାକୁ ଯେ ଆସିଅଛି ରେ ଭାଇ। ଏହା ଶୁଣି ଚଳିଶ ଲକ୍ଷେ ବାଣ ମାରେ। ବାଲ୍ୟ ସବୁ ମିଶି ବାଣକୁ ନେବାରେ। ବାଳବଳେ ବାଣ ପିନ୍ଧିଲେ ସୁମତାଙ୍କ ନନ୍ଦନ। ସହଜେ ମୃତ୍ୟୁରେ ନିବାରିଲେ ଲଙ୍କାର ରାବଣ। ଚତୁର୍ମୁଖ ଲକ୍ଷ୍ମଣ ବେଶେ ଧାବେ ତାରେ। ପଞ୍ଚତେ ଚନ୍ଦ୍ର ଚିହ୍ନ ପିନ୍ଧିଲେ ଲକ୍ଷେ ଶହେ। ବିଲଙ୍କା ପନ୍ଥା ଭାଙ୍ଗିଲା କୋପ ଭରେ ହସରେ। ଶ୍ରୀରାମ ନର ହୁଅନ୍ତେ ଯେ ନାଶ ଦେବେ ଶୋକରେ। ବାଘବାମୀ ହୋଇ ଯୁଝିଲେ ସୁମତାଙ୍କ ନନ୍ଦନ। ଚିତ୍ତସେନକୁ ବୋଲେ ଚିତ୍ତସେନକୁ ବୋଲଇ ଯେ ନହୁଳ ବିମାନ। ଜାନକୀ ଦେବୀକେ ସମ୍ଭାଳି ରଖିଥାଉ ହେ ବୀର। ସୀତା ମରିଲେ ନ ମରେ ଯେ ତାଙ୍କେ ଅସୁର। ଶୁଣି ଚିତ୍ତସେନ କହିଲା ଶ୍ରୀରାମଙ୍କୁ ବହନ। ଯୁଦ୍ଧେ ଅଚଞ୍ଚଳ ହୋଇଲାଣି ଯେ ମୈତାଙ୍କ ନନ୍ଦନ। ଶୁଣିଣ ଶ୍ରୀରାମ ବୋଲନ୍ତେ ସୀତା ସମ୍ଭାଳ ବୀର। ଏତେ କହି ଯେବେ ଧାଇଲେ ଯେଉଁ ସ୍ଥାନ ସୁର। ଏତେ କହି ଯେବେ ଧାଇଲେ ଯେଉଁ ସ୍ଥାନ ସମର। ଲକ୍ଷେ ବାଣ ସେ ବିନ୍ଧନ୍ତେ ଦଇତ ଦେହେ ତାକେ। ବାଣ ଘରେ ପିନ୍ଧିଲେ ଯେ ଲକ୍ଷ୍ମଣ ଲଳାଟେ। ଶନି ବାଣ ଦକ୍ଷ ନେବାର ରାମ ପିନ୍ଧିବ।
ନାଇଁ, ତା ମୁହଁକୁ ସେ କାଟି।
ମାଗୋ ଅଫେରଦାୟିନୀ ଅପୂର୍ବ ଚଣ୍ଡମୁଣ୍ଡି କ୍ରୀଡ଼ା ସିନା କଠୋର ଥାଇ, ଆଦ୍ୟ ଶକ୍ତି ମହାମାୟୀ କୁହ ତୁ ସଦା ଜଣାଉଛି ତବ ପଦେ ଆକୁଳ ଦୈତ୍ୟକୁ ଜିଣି ନ ପାରି ମୋ ସ୍ୱାମୀ ଦେବ ମନ ସାପେ ତେଜିଲେଣି ଧନୁଶାସ୍ତ୍ର। କରୁଣାମୟୀ ମା, କୁହ ତୁ ସଦା, ଦିଅ ଅସ୍ତ୍ର, ଦୈତ୍ୟ ବଧେ ହେବି ମୁଁ ପ୍ରସ୍ତୁତ, ହେବି ମୁଁ ପ୍ରସ୍ତୁତ।
ଜାନକୀ, ତବେ ତୋର ହେଲି ମୁଁ ପ୍ରସନ୍ନ। ନିଅ, ପ୍ରଦାନିଲି ତୋତେ ଶତ୍ରୁ ଜୟ କାଣ୍ଡ। ଅବିଘ୍ନ ଆରତି ଧ୍ୱଂସୀ ଯୁଦ୍ଧ ଜୟ ବୀରନେତ ଉଡ଼ାଳ ଧରଣୀ, ଉଡ଼ାଳ ଧରଣୀ।
ଆହୁରି ଅଛି, ଆହୁରି ଅଛି, ଆହୁରି ତ।
ଆସିଛି ତୋ ପାଶେ, ତତେ ଦେବି ଉପଯୁକ୍ତ ଶାସ୍ତି। ବଡ କ୍ଷତ୍ରି ବୋଲାଉଛୁ ବିଲଙ୍କା ଭୁବନେ, ବଧି ପରିଲେ ଶ୍ରୀରାମ ଲକ୍ଷ୍ମଣ, ତାପରେ କରିବୁ ମତେ ତୋ ପାଦ ମହିଷୀ, ତୋ ପାଦ ମହିଷୀ।
ଶୁଣିଲ ହେଲା
ଲଗେଇଲ।